ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ରାଜ୍ୟ ପଦ୍ମଗାଡ଼ିଆର ନେତାଏ ଯଦିଓ ଏହାକୁ ସ୍ଥଗିତ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ଘଟଣା ତାହା ନୁହେଁ ବୋଲି ଚର୍ଚ୍ଚା ହେଉଛି। ତେବେ କ'ଣ ଏମିତି ଘଟିଲା ଯେଉଁଥିପାଇଁ ବିଜେପିର ଏହି ଶୀର୍ଷ ନେତୃତ୍ୱଙ୍କ ଓଡ଼ିଶା ଆଗମନକୁ ବାତିଲ କରିବାକୁ ପଡ଼ିଲା? କେବଳ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନୁହନ୍ତି, ବରଂ ଉକ୍ତ ଦିନ କେନ୍ଦ୍ରାପଡ଼ା ଗସ୍ତରେ ଆସିବାକୁ ଥିବା ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଛି। ଥରେ ଭାବନ୍ତୁ, ଦୁଇ ଦୁଇ ଜଣ ହେଭିୱେଟ୍ ବିଜେପି ନେତା ତଥା ମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ଏକା ସାଙ୍ଗରେ ସ୍ଥଗିତ ରଖିବାକୁ କାହିଁକି ନିଷ୍ପତ୍ତି ନିଆଗଲା? ନା ଏହା ପଛରେ କିଛି ଅଦୃଶ୍ୟ ଶକ୍ତିଙ୍କ ହାତ ରହିଛି? ଦର୍ଶକ ବନ୍ଧୁ, ଆଲୋଚନା ହେଉଛି ଯେ ଗସ୍ତ ବାତିଲ ପଛରେ ଖୋଦ୍ ରାଜ୍ୟ ବିଜେପି ହିଁ ସମ୍ପୂର୍ଣ୍ଣ ଦାୟୀ। ଏକଥା ଆମେ ନୁହେଁ, ରାଜ୍ୟ ପଲିଟିକାଲ କରିଡରରେ ହିଁ ଚର୍ଚ୍ଚା ହେଉଛି। ଖୋଦ୍ ରାଜ୍ୟ ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର ଭଦ୍ରକ ଓ ଧାମନଗରରେ ଡେରା ପକାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ବାତିଲ ଖବର କାହିଁକି ସାମ୍ନାକୁ ଆସିଲା? ଚର୍ଚ୍ଚା ହେଉଛି, ଭଦ୍ରକ ଜିଲ୍ଲାର ଜଣେ ବରିଷ୍ଠ ନେତାଙ୍କ ଗୋଷ୍ଠୀ, ଜଣେ ସାଂସଦଙ୍କ ଗୋଷ୍ଠୀ ଏବଂ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଗୋଷ୍ଠୀ ମଧ୍ୟରେ ଟଣାଓଟରା ପରିସ୍ଥିତି ହେଉଛି କୁଆଡ଼େ ବାତିଲ ପଛର ପ୍ରମୁଖ କାରଣ। କୁହାଯାଉଛି, ଏହି ତିନି ଗୋଷ୍ଠୀ ମଧ୍ୟରେ କୁଆଡ଼େ ଛକା ପଞ୍ଝା ଲାଗି ରହିଛି। ଆଉ ନିଜ ନିଜ ଗୋଷ୍ଠୀର ପତିଆରା ପାଇଁ ଶେଷ ମୁହୂର୍ତ୍ତରେ ଭାଗବଣ୍ଟା ନ ଛିଡ଼ିବାରୁ ଶାହଙ୍କ ଗସ୍ତକୁ ବାତିଲ କରି ସ୍ଥଗିତର ରୂପ ଦେଇଛି ରାଜ୍ୟ ବିଜେପି। ଆଶ୍ଚର୍ଯ୍ୟର କଥା, ଶାହାଙ୍କ ଓଡ଼ିଶା ଗସ୍ତ ଯଦିଓ ରାଜ୍ୟ ବିଜେପିକୁ ଆହୁରି ମଜବୁତ କରିଥାନ୍ତା, କର୍ମୀଙ୍କ ମନୋବଳ ବୃଦ୍ଧି କରିଥାନ୍ତା, ସେଇଠି ନିଜ ନିଜର ପତିଆର ପାଇଁ ଲଢ଼େଇ କରି ଶେଷରେ ଯଦି କାର୍ଯ୍ୟକ୍ରମ ବାତିଲ ହୋଇଥିବା ଖବର ସତ, ତେବେ ବିଜେପି ପାଇଁ ଏହା ମହଙ୍ଗା ପଡ଼ିବ ସୁନିଶ୍ଚିତ। ଦର୍ଶକ ବନ୍ଧୁ, କେବଳ ଶାହାଙ୍କ ଗସ୍ତ ନୁହେଁ, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ କେନ୍ଦ୍ରାପଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାହା ମଧ୍ୟ ବାତିଲ ହୋଇଥିବା ସୂଚନା ମିଳୁଛି। ତେବେ ଯଦି ଏହି ସୂଚନାରେ ସତ୍ୟତା ରହିଛି, ତେବେ ଏହା ପଛରେ ଖୋଦ୍ ନିଜ ଦଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହିଁ ଦାୟୀ ବୋଲି କୁହାଯାଉଛି। ଆଉ ଏକ ସୂତ୍ର କହୁଛି, କିଛି ବିଜେପି ବିରୋଧୀ ସଂଗଠନ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଥିଲେ, ତେଣୁ ଭୟରେ ତାଙ୍କର ଗସ୍ତ ବାତିଲ ହୋଇଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା, ଓଡ଼ିଶାରେ କିଛି ନା କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଆସିଥାନ୍ତେ ନିଶ୍ଚୟ। କିନ୍ତୁ ତା ପୂର୍ବରୁ ଚର୍ଚ୍ଚା ହେଉଛି, କଥା ଯଦି ସତ, ତେବେ ରାଜ୍ୟରେ ବିଜେପି ଆହୁରି ବ୍ୟାକଫୁଟକୁ ଯିବା ଥୟ ବୋଲି ଆଲୋଚନା ହେଉଛି। ତେବେ ସେ ଯାହା ହେଉନା କାହିଁକି, ମୁଣ୍ଡ ଉପରେ ନିର୍ବାଚନ ଥିବା ସମୟରେ ଜାତୀୟ ବିଜେପିର ଜଣେ ଶୀର୍ଷ ନେତୃତ୍ୱଙ୍କ କାର୍ଯ୍ୟକ୍ରମକୁ ବାତିଲ କରି ସ୍ଥଗିତର ରୂପ ଦେଲେ ଏହା ନିଜ ଦଳ ପାଇଁ ହିଁ କ୍ଷତି ବୋଲି ରାଜନୈତିକ ବିଶ୍ଳେଷକମାନେ ଆକଳନ କରିଛନ୍ତି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।